ଶ୍ମଶାନରେ ଜଳୁଛି ସ୍ୱାମୀଙ୍କ ଜୁଇ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବାପାଙ୍କୁ ହରାଇ ଛାତି ଫଟାଇ କାନ୍ଦୁଥିଲେ ପୁଅ ଝିଅ। ହେଲେ ସେହି ଦାଣ୍ଡରେ ପିଲା ଛୁଆଙ୍କ ସହିତ ସମ୍ପର୍କ ଛିନ୍ନ କରି ପ୍ରେମିକ ବାଇନଙ୍କ ହାତ ଧରି ପଳାଇଗଲେ ସ୍ତ୍ରୀ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ। ରାଜକନିକା ଥାନା ଭାମଣ୍ଡା ଗାଁର ରଙ୍ଗାଧର ଦାସ ହେଉଛନ୍ତି ଜଣେ ପୂଜକ। ପୂଜାପୂଜିରୁ ଯାହା ଉପାର୍ଜନ କରୁଥିଲେ, ସେଥିରେ ଚଳୁଥିଲା ପୁରା ପରିବାର। ପରିବାର କହିଲେ ସ୍ତ୍ରୀ ରତ୍ନମଣି ଦାସ ଓରଫ କୁନି ଓ ଚାରି ପୁଅ ଝିଅ। ସ୍ୱାମୀ ଓ ପିଲାଛୁଆଙ୍କୁ ନେଇ ଘର ସଂସାର କରିଥିବା ରଙ୍ଗାଧରର ସ୍ତ୍ରୀ କିନ୍ତୁ ସେହି ଗାଁର ଜଣେ ଯୁବକ ବାଇନଙ୍କ ପ୍ରେମରେ ପଡ଼ିଥିଲେ। ରଙ୍ଗାଧରଙ୍କ ଅନୁପସ୍ଥିତିରେ କୁନିକୁ ଦେଖା କରିବାକୁ ସେ ଘରକୁ ଯାଆସ କରୁଥିଲେ ବାଇନ। ମାଙ୍କ ଅନୈତିକ ସମ୍ପର୍କକୁ ପୁଅ ଓ ଝିଅମାନେ ଜାଣିବା ପରେ ପ୍ରତିବାଦ କରିଥିଲେ। କୁନି ଓ ତାଙ୍କ ପ୍ରେମିକ ବାଇନ ମିଶି ସେମାନଙ୍କୁ ମାଡ଼ ମାରିବା ସହ ବାପା ରଙ୍ଗାଧରକୁ ମାରିଦେବା ପାଇଁ ଧମକ ଦେଇ ଆସୁଥିଲେ, ଯେଉଁଥିପାଇଁ ସବୁ ଜାଣି ପିଲାମାନେ ଚୁପ୍ ରହୁଥିଲେ। ହେଲେ ଦିନକୁ ଦିନ ପିଲାଙ୍କ ନୀରବତା ଉପରେ କୁନି ଓ ତାଙ୍କ ପ୍ରେମିକ ବାଇନଙ୍କ ସନ୍ଦେହ ବଢ଼ିଥିଲା। ତେଣୁ ରଙ୍ଗାଧରକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସବୁଦିନ ପରି ଗତ 17 ତାରିଖରେ ରଙ୍ଗାଧର ମନ୍ଦିରକୁ ପୂଜା କରିବାକୁ ବାହାରିଥିଲେ। ଘରୁ ବାହାରିବା ବେଳେ ପତ୍ନୀ କୁନି ତାଙ୍କ ସହ ଝଗଡ଼ା କରିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତାର କିଛି ସମୟ ପରେ ରଙ୍ଗାଧରଙ୍କ ପତ୍ତା ମିଳିନଥିଲା। ପରିବାର ଲୋକେ ଚାରିଆଡ଼େ ଖୋଜିଥିଲେ ମଧ୍ୟ ପାଇନଥିଲେ। ଶେଷରେ ରଙ୍ଗାଧରଙ୍କ ଭାଇ ଗଙ୍ଗାଧର ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ରଙ୍ଗାଧର ନିଖୋଜ ହେବାର 5 ଦିନ ପରେ ଗାଁ ନିକଟସ୍ଥ ସିମିଳି ମାହାର ଜେରା ନିକଟରୁ କ୍ଷତାକ୍ତ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଗାଁ ଶ୍ମଶାନରେ ସଜଡ଼ା ଯାଇଥିବା ଜୁଇ ଆଉ ଜୁଇରେ ଶୋଇଥିଲେ ରଙ୍ଗାଧରଙ୍କ ମର ଶରୀର। ଶ୍ମଶାନରେ ଜୁଇ ଜଳିବା ପୂର୍ବରୁ ପ୍ରେମିକ ବାଇନଙ୍କ ହାତ ଧରି ଗାଁ ଦାଣ୍ଡରେ ଚାଲି ଚାଲି ପଳାଇଗଲେ ରଙ୍ଗାଧରର ସ୍ତ୍ରୀ କୁନି। ପ୍ରେମିକ ବାଇନଙ୍କ ସହ ଯିବା ବେଳର ଦୃଶ୍ୟ ଗାଁ ଲୋକେ ଭିଡିଓ ଉତ୍ତୋଳନ କରିଥିଲେ। ସେହି ସମୟରେ ଗାଁ ଲୋକେ ନାନା କଥା କହି ଗାଳି ମଧ୍ୟ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ମା ଅନୈତିକ ପ୍ରେମ ସମ୍ପର୍କ ରଖିଥିବା ପିଲାମାନେ କହିଛନ୍ତି, ମା ଓ ତାଙ୍କ ପ୍ରେମିକ ମିଶି ବାପାଙ୍କୁ ମାରି ଦେଇଛନ୍ତି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।